ଦ୍ରୋଣଙ୍କର ଶିକ୍ଷା ଫଳରେ ଭୀମ ଓ ଦୁର୍ଯ୍ୟୋଧନ ଗଦାଯୁଦ୍ଧରେ, ଅଶ୍ୱତ୍ଥାମା ଗୁପ୍ତ ଅସ୍ତ୍ର ପ୍ରୟୋଗରେ, ନକୁଳ ସହଦେବ ଅସିଯୁଦ୍ଧରେ, ଯୁଧିଷ୍ଠିର ରଥଚାଳନାରେ ଏବଂ ଅର୍ଜୁନ ଶୌର୍ଯ୍ୟ, ବଳ, ବୁଦ୍ଧି ଓ ସମସ୍ତ ଅସ୍ତ୍ର ପ୍ରୟୋଗରେ ଶ୍ରେଷ୍ଠ ବୋଲି ବିବେଚିତ ହେଲେ। ଭୀମ ଓ ଅର୍ଜୁନଙ୍କର ପ୍ରଶଂସା ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ସହିପାରିଲେ ନାହିଁ। ଦିନେ ଦ୍ରୋଣ କୁମାରମାନଙ୍କର ଏକାଗ୍ରତା ପରୀକ୍ଷା କରିବା ପାଇଁ ଏକ ଉପାୟ ଚିନ୍ତା କଲେ। ସେମାନଙ୍କ ଅଜ୍ଞାତରେ ଗୋଟିଏ ଗଛ ଉପରେ ସେ ଏକ କୃତ୍ରିମ ନୀଳବର୍ଣ୍ଣର ପକ୍ଷୀକୁ ବସାଇଦେଲେ ଏବଂ ସମସ୍ତଙ୍କୁ ଡାକି କହିଲେ, ଏହି ନୀଳବର୍ଣ୍ଣ ପକ୍ଷୀର ଚକ୍ଷୁକୁ ଶରବିଦ୍ଧ କରିବାକୁ ହେବ। ପ୍ରଥମେ ଦ୍ରୋଣ ଯୁଧିଷ୍ଠିରକୁ କହିଲେ, ତୁମେ କ'ଣ ଦେଖିପାରୁଛ? ତୁମେ ବୃକ୍ଷ ଉପରେ ବସିଥିବା ପକ୍ଷୀ, ମୋତେ ଏବଂ ତୁମର ଭାଇମାନଙ୍କୁ ଦେଖୁଛ କି? ଯୁଧିଷ୍ଠିର କହିଲେ, ହଁ, ମୁଁ ସମସ୍ତଙ୍କୁ ଦେଖୁଛି। ଦ୍ରୋଣ ବିରକ୍ତ ହୋଇ କହିଲେ, ତୁମେ ଲକ୍ଷ୍ୟଭେଦ କରିପାରିବ ନାହିଁ। ତାପରେ ଦୁର୍ଯ୍ୟୋଧନ ଆଦି ଅନ୍ୟ ରାଜକୁମାରମାନଙ୍କୁ ଦ୍ରୋଣ ସେହି ପ୍ରଶ୍ନ କଲେ। ସମସ୍ତେ କହିଲେ, ଆମେ ସବୁ ଦେଖିପାରୁଛୁ। ଦ୍ରୋଣ ଅର୍ଜୁନଙ୍କୁ ଡାକି କହିଲେ, ଅର୍ଜୁନ, ତୁମେ କ'ଣ ଦେଖିପାରୁଛ କହ। ଅର୍ଜୁନ କହିଲେ, ମୁଁ କେବଳ ଗୋଟିଏ ବସ୍ତୁକୁ ଦେଖିପାରୁଛି, ତାହା ହେଉଛି ସେଇ ନୀଳବର୍ଣ୍ଣ ପକ୍ଷୀର ଚକ୍ଷୁ। ମୁଁ ସେ ପକ୍ଷୀର ଅନ୍ୟ ଅଂଶ, ବୃକ୍ଷ ଓ ଆପଣମାନଙ୍କୁ କାହାରିକୁ ଦେଖିପାରୁନାହିଁ। ଦ୍ରୋଣ ଆନନ୍ଦିତ ହୋଇ କହିଲେ, ଏବେ ତୁମେ ଶରସନ୍ଧାନ କର। ଅର୍ଜୁନ ତତ୍କ୍ଷଣାତ୍ ଶରସନ୍ଧାନ କରି ପକ୍ଷୀର ଚକ୍ଷୁକୁ ବିଦ୍ଧ କଲେ। ଦିନେ ଦ୍ରୋଣ ଶିଷ୍ୟମାନଙ୍କ ସହିତ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ଗୋଟିଏ କୁମ୍ଭୀର ଆସି ତାଙ୍କ ଗୋଡ଼କୁ ଧରି ପକାଇଲା। କୁମ୍ଭୀରଠାରୁ ନିଜକୁ ମୁକ୍ତ କରିବା ପାଇଁ ସେ ସମ୍ପୂର୍ଣ୍ଣ ସମର୍ଥ ଥିଲେ ମଧ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, ଏହି କୁମ୍ଭୀରଠାରୁ ମୋତେ ରକ୍ଷା କର। ଦ୍ରୋଣଙ୍କ ମୁହଁରୁ କଥା ବାହାରିଛି କି ନାହିଁ, ଅର୍ଜୁନ ପାଞ୍ଚଟି ତୀକ୍ଷ୍ଣ ଶର ଦ୍ୱାରା କୁମ୍ଭୀରକୁ ପ୍ରହାର କଲେ ଏବଂ ତାକୁ ଖଣ୍ଡ ଖଣ୍ଡ କରି ଭସାଇ ଦେଲେ। ଅନ୍ୟମାନେ କର୍ତ୍ତବ୍ୟ ବିମୂଢ଼ ହୋଇ ଠିଆ ହୋଇ ରହିଲେ। ଦ୍ରୋଣ ସନ୍ତୁଷ୍ଟ ହୋଇ ଅର୍ଜୁନଙ୍କୁ ବ୍ରହ୍ମଶର ନାମକ ଏକ ଶ୍ରେଷ୍ଠ ଅସ୍ତ୍ର ଦାନ କଲେ ଏବଂ କହିଲେ, ଏହି ଅସ୍ତ୍ର କେବେ ମନୁଷ୍ୟ ପ୍ରତି ପ୍ରୟୋଗ କରିବ ନାହିଁ। ଯଦି ତୁମର ବଧ ନିମିତ୍ତ ଅନ୍ୟ କେହି ଶତ୍ରୁ ଦିବ୍ୟାସ୍ତ୍ର ପ୍ରୟୋଗ କରେ, ତାହେଲେ ତୁମେ ଏହି ଅସ୍ତ୍ରକୁ ମୋଚନ କରିବ।